ତ ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ଫିସ୍ ଫ୍ରାଏ ତାୱାର ପ୍ରସ୍ତୁତି ଦେଖିବାକୁ। ତା ପାଇଁ କ'ଣ କ'ଣ ଆବଶ୍ୟକ ସେଟା ବି କହିବି। ଆଉ ମାଛ ଯଦି ଖାଇବେ ଆପଣ, ଫ୍ରେଶ୍ ମାଛ ଯଦି ଆଣନ୍ତୁ, ବରଫ ଦିଆ ମାଛ ଖାଆନ୍ତୁ ନାହିଁ, ତା ଦେହରେ ବହୁତ ଦେହ ପାଇଁ କ୍ଷତିକାରକ। କାହିଁକି ଫ୍ରେଶ୍ ମାଛ ଯେତେବେଳେ ଦେଖିବେ, ଫ୍ରେଶ୍ ମାଛ ହିଁ ଆଣିବେ ଆଉ ଖାଇବେ। ଦିନେ ନା ଦିନେ କରିକି ଖାଆନ୍ତୁ। ତ ବର୍ତ୍ତମାନ 70-80% ହେଇଗଲାଣି। ଆଉ ହାଲକା କଳା କଳା ପୋଡ଼ିକି ରହିଲା ପରେ ମସଲାଟା ଯଦି ପୋଡ଼ି ଯାଇଛି, ତ ସେଥିରେ ଖାଇବାକୁ ମଜା ଲାଗିବ। ମଝି ମଝିରେ ଚିପି ଦେବା ଟିକେ ଟିକେ, ପାଣିଟା ପୁରା ମରିଯାଉ। ବଡ଼ ପିସ୍ ଟିକେ ନଟଇଆ ପକେଇବ, ନଟଇ ନ ପକେଇଲେ ଭଲ ବି ଫ୍ରାଏ ହେବ ନାହିଁ। ତେଲ ଥିଲେ ପୋଡ଼ିବ ନାହିଁ ମାଛଟା, ତେଲ କମ୍ ହେଲେ ପୋଡ଼ିବ। କଞ୍ଚା ରହିଲେ ଜାଣେ ମସଲା ଯେତେବେଳେ ଉଦା ଥିବ। ଗ୍ୟାସ୍ ସବୁ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି। ହାଇ କଲା ପରେ କ'ଣ ହେବ? ହେଲା, ଆଉ ତାକୁ ଶୁଖିଲା ଭାତ କି ଡାଲି ତରକାରୀ ଖାଇବେ କି ପଖାଳ ଖାଇଲେ ମଜା ଲାଗିବ। ଆଉ ମାଛ ସାଇଜ୍ ବି ବେଶୀ ଛୋଟ କରିବେନି। ଏଇଟା ହେଉଛି ଗାଉଁଲି ଖାଦ୍ୟ, ଆଉ ଅଧିକାଂଶ ଆମେ ବହୁତ ଗାଁରେ କରିକି ଖାଉ। ତ ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ଅଛୁ ଆମେ, ଭୁବନେଶ୍ୱରରେ ତ ଟ୍ରାଏ କରିକି ଖାଇଲା ପରେ ଟିକେ କ'ଣ ଲାଗେ। ମୁଁ ଜାଣିଛି 100% ଭଲ ଲାଗିବ। ତାକୁ ଟିକେ ଅଦା, ରସୁଣ, ମସଲା ଛେଚିଲେ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା। ତ ନମସ୍କାର, ଆଜି ହେଉଛି ରବିବାର, ଯେହେତୁ ଫିସ୍ ଫ୍ରାଏ ତାୱାରେ କରାହେଇଛି, ଆଉ ଏଇଟା ସବୁଥିରୁ ବେଶୀ ଟେଷ୍ଟ ଲାଗେ। ତା ଦେହରେ ଟମାଟର ଗୋଟିଏ, ଅଦା ଖଣ୍ଡିଏ, ଧନିଆ, ଜିରା, ଲଙ୍କାଗୁଣ୍ଡ ଗ୍ରାଇଣ୍ଡରରେ ଦେଇକି ପିସି ଦିଆହେଇଛି। ପିସି ଦିଆହେଇକି ତେଲରେ 20ରୁ 25 ମିନିଟ୍ ଭଲ ଭାବେ ସିଝିବା ଯାକେ ଛାଡ଼ିଦେବା। ଶୁଖିଲା ଥିବାରୁ ଟିକେ ତେଲ ଟିକେ ଦେଲେ ସେ ଆଉ ଟିକେ ଶୀଘ୍ର ମାଛଟା ସିଝିଯିବ।
ମାଛଟା ଟିକେ ହାଲକା ପୋଡ଼ିଲେ ହିଁ ତା ଟେଷ୍ଟ ଆସିବ।